କବିସୂର୍ଯ୍ୟନଗର ବୁଢାମ୍ଵ ଠାରେ ବିଜେପି ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ଵ ଗ୍ରାମଠାରେ ଆଜି ବିଜେପି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି କବିସୂର୍ଯ୍ୟନଗରର ବରିଷ୍ଠ ବିଜେପି ନେତା ରଞ୍ଜନ ପଲାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ବିଭିନ୍ନ ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏଥିସହ ବୈଠକରେ ବିଜେପିର ମଣ୍ଡଳ ପ୍ରଭାରୀ ସୂର୍ଯ୍ୟ ନାରାୟଣ ଦାଶ, ବିଜେପିର ପୂର୍ବତନ ଆସିକା ଲୋକସଭା ପ୍ରାର୍ଥୀ ମହେଶ ମହାନ୍ତି, ବରିଷ୍ଠ ନେତ୍ରୀ ଜୟନ୍ତୀ ପଢିଆରୀ, ସୋରଡ଼ା ବିଧାୟିକା ପ୍ରାର୍ଥୀ ନୀଳମଣି ବିଷୋୟୀ, ମଧୁସୂଦନ ଜେନା ପ୍ରମୁଖ ଯୋଗଦେଇ ବିଜେପି କିଭଳି ପ୍ରତିଟି ଲୋକଙ୍କ ହୃଦୟକୁ ଜିଣିପାରିବ ସେ ନେଇ ଆଲୋଚନା ହୋଇଥିଲା। Bureau report, KTV.